ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଡିଏସ୍ସି ତରଫରୁ ଆପଣଙ୍କ ନୋଟିଫିକେସନଟି କାଲି ଆସିଛି 25/5/2022ରେ। ଯେଉଁ ପିଲାମାନେ ବି ଆପଣ ଇନ୍ଏଲିଜିବୁଲ୍ ଥିଲେ, ଯେଉଁମାନେ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଆପଣଙ୍କର କଟି ଯାଇଥିଲା, କ'ଣ ରିଜନ୍ ପାଇଁକି ସେ ରିଜନ୍ ମଧ୍ୟ ଆପଣଙ୍କର ଲେଖାଯାଇଥିଲା। ତେଣୁ ତାଙ୍କର ପୁଣି ଥରେ ଅବଜେକ୍ସନ୍ କରିବା ପାଇଁକି ସେମାନଙ୍କୁ ଡେଟ୍ ଦିଆଯାଇଥିଲା ଏବଂ ସେଇ ଡେଟ୍କୁ ପୁଣି ଥରେ ଏକ୍ସଟେଣ୍ଡ କରାଯାଇଛି। ଆପଣଙ୍କର ଦେଖନ୍ତୁ, 19/5/2022 ଦିନ ସେ ନୋଟିଫିକେସନଟି ଆସିଥିଲା, ଯେଉଁଥିରେ ଆପଣଙ୍କର 20/5/2022, 21/5/2022, ଏହି 2 ଦିନ ମଧ୍ୟରେ ଆପଣଙ୍କର ଅବଜେକ୍ସନ୍ ପାଇଁକି ଟୋଟାଲ୍ ଡକୁମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ସେମାନେ କହିଥିଲେ। ପୁଣି ଥରେ ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିସଟି ଆସିଛି 27/5/2022 ପାଇଁ। ଦେଖନ୍ତୁ, ଗତକାଲି ଆପଣ ପୁଣି ଥରେ ଅବଜେକ୍ସନ୍ ଦେଇପାରିବେ। ଯେଉଁମାନଙ୍କର ବି ଅବଜେକ୍ସନ୍ ରହିଯାଇଛି, ଅବଜେକ୍ସନ୍ ଦେଇପାରିନାହାନ୍ତି, ସେମାନେ ପୁଣି ଥରେ 27/5/2022, ମାନେ ଗତକାଲି 8ଟାରୁ 12ଟା ମଧ୍ୟରେ ତାଙ୍କର ଅବଜେକ୍ସନ୍ ଦେଇପାରିବେ। ତାଙ୍କର ଫଟୋକପି ସହିତ ରିଲିଭେଣ୍ଟ ଡକୁମେଣ୍ଟ ସବୁ ପ୍ରୋଭାଇଡ଼ କରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କିଛି ପିଟିସନ୍ ମଧ୍ୟ ଥିଲା, ଯେଉଁ ପିଟିସନ୍ରେ ଆପଣଙ୍କର ଯେଉଁ କ୍ୱଶ୍ଚେନ୍, ପିଲାମାନଙ୍କର କ୍ୱଶ୍ଚେନ୍ ଦେଇଥିବା ଆନ୍ସର୍, ସପୋଜ୍ ସେମାନେ ଏ ଚୁଜ୍ କରିଥିଲେ, କିନ୍ତୁ ତାଙ୍କର ଆନ୍ସର୍ ସିଟ୍ରେ ଆସିଛି ସେମାନେ ବି ଚୁଜ୍ କରିଛନ୍ତି ଏବଂ ତାଙ୍କୁ ଭୁଲ କରିଦିଆଯାଇଛି। ଏଟା କରେକ୍ଟ ଥିଲା, କିନ୍ତୁ ତାଙ୍କୁ ଏପରି କରି ଭୁଲ କରାଯାଇଛି। ତ ଏଭଳି କ୍ଷେତ୍ରରେ ଯେଉଁ ପିଟିସନ୍ ଆସିଥିଲା, ସେମାନଙ୍କୁ ମଧ୍ୟ ପ୍ରୁଫ୍ ମାଗାଯାଇଛି ଯେ ଗତକାଲି ତାଙ୍କର ରିଲିଭେଣ୍ଟ ପ୍ରୁଫ୍ ଦେବେ, ଡିଏସ୍ସିକୁ ପ୍ରୁଫ୍ ଦେବେ, ଯାହାଫଳରେ ସେମାନେ ତା ଉପରେ କାର୍ଯ୍ୟ କରିପାରିବେ ଏବଂ ତାହା ଫଳରେ ସେମାନେ ରେଜଲ୍ଟ ପବ୍ଲିଶ କରିବେ। ଦେଖନ୍ତୁ, ଆପଣ କିଭଳି ଫର୍ମାଟ୍ରେ ପଠାଇବେ ସେଟା ମଧ୍ୟ କହିଛନ୍ତି। ଦେଖନ୍ତୁ, "For other instruction or guidelines, notice number 11631", ଯେଉଁ 19/5/2022ରେ ଡିଏସ୍ସି ଯେଉଁ ନୋଟିସ୍ ବାହାର କରିଥିଲା, ସେଥିରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେଇ ଇନଷ୍ଟ୍ରକ୍ସନ୍ ହିସାବରେ ଆପଣ ସେଇଭଳିଆ ଫର୍ମାଟ୍ରେ ଆପଣଙ୍କର ସବୁ ଡକୁମେଣ୍ଟକୁ ପ୍ରୋଭାଇଡ଼ କରିବେ ଗତକାଲି। ଏବଂ ଯେଉଁମାନଙ୍କର ବି ଆପଣଙ୍କର ସପୋଜ୍ ଅପସନ୍ ସେମାନେ ଭୁଲ କରିଦେଇଥିଲେ ଯେ ଆପଣଙ୍କର ଏ, ବି, ସି, ଡି ମଧ୍ୟରୁ ଆପଣ ଡିଟାକୁ ଠିକ୍ ମାରିଥିଲେ, କିନ୍ତୁ ସେମାନେ ଆପଣଙ୍କର ବିଟାକୁ ଠିକ୍ ମାରିକି ଆପଣଙ୍କର ମାର୍କ କାଟି ଦେଇଛନ୍ତି। ଏଇଭଳିଆ ପ୍ରୋବ୍ଲେମ୍ ଯେଉଁମାନଙ୍କର ବି ଥିଲା, ସେମାନେ ମଧ୍ୟ ଅବଜେକ୍ସନ୍ କରିପାରିବେ ଗତକାଲି, ଯଦି ତାଙ୍କ ପାଖରେ କିଛି ପ୍ରୁଫ୍ ଥାଏ, ସେ ପ୍ରୁଫ୍ ଦେଖେଇ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 27/5/2022, ଗତକାଲି ଆପଣଙ୍କର ହାଇକୋର୍ଟରେ ଗୋଟିଏ ଖଣ୍ଡପୀଠ ବସିବ। ସେଠି ଆପଣଙ୍କର ଡିଏସ୍ସି ଯେଉଁ ଆପଣଙ୍କର ରିଜର୍ଭେସନ୍ ନେଇକି, ରିଜର୍ଭେସନ୍ ଉପରେ ଆପଣଙ୍କର ଯେଉଁ ଷ୍ଟେ ଅର୍ଡ଼ର ଥିଲା, ସେ ତାହାରି ଉପରେ ଚର୍ଚ୍ଚା ହେବ ଏବଂ ସେଥିରେ କିଛି ସଲ୍ଭ କରାଯିବ। ଯଦି ଆପଣଙ୍କର 27/5/2022ରେ ସଲ୍ଭ ହେଇଗଲା, ତାହେଲେ ଆପଣଙ୍କର ଯଥାଶୀଘ୍ର 15-16 ଦିନ ଭିତରେ ହିଁ ଆପଣଙ୍କର ପୁରା ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଯଦି ଆପଣଙ୍କର 27/5/2022ରେ କିଛି ପେଣ୍ଡିଂ ରହିଗଲା କି ହେଇପାରିଲା ନାହିଁ, ସଲ୍ଭ ହେଇପାରିଲା ନାହିଁ, ତାହେଲେ ଆପଣଙ୍କର ନେକ୍ସଟ ପୁଣି ଜୁନ୍ 2 ରହୁଛି। ଜୁନ୍ 2ରେ ଆପଣଙ୍କର ସେଇଭଳିଆ ପ୍ରୋସେସ୍ରେ ଆପଣଙ୍କର ପୁଣି ଥରେ ଡିଏସ୍ସି ସେହି ସବୁ ତଥ୍ୟ ନେଇକି ହାଇକୋର୍ଟରେ ଉପସ୍ଥାପନ କରିବ, ଯାହାଫଳରେ ଆପଣଙ୍କର ଯଦି ବି ଏଥିରେ ମଧ୍ୟ ସଲ୍ଭ ହେଇପାରିଲା ନାହିଁ, ତାହେଲେ ଶେଷରେ ସେମାନେ କ'ଣ କରିବେ? ଯେଉଁମାନେ ପିଟିସନ୍ ଦେଇଥିଲେ, ସେମାନଙ୍କ ପାଇଁ ସିଟ୍ ରିଜର୍ଭ କରିବେ ଏବଂ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାର କରିବେ। ତେଣୁ ଆପଣଙ୍କର ପ୍ରୋସେସ୍କୁ ବହୁତ ଶୀଘ୍ର କରିବେ। ଦେଖନ୍ତୁ, ବହୁତ ଜଲ୍ଦି ଆପଣଙ୍କର ରେଜଲ୍ଟ ଆସିବ। ଯାହା ବି ଆପଣଙ୍କର ପିଟିସନର ଅଛନ୍ତି, ସେମାନଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ସେମାନେ ବହୁତ ଜଲ୍ଦି ଚେଷ୍ଟା କରିବେ ଏବଂ ସର୍ଟ ଆଉଟ୍ ହେଇ ଆପଣଙ୍କର ରେଜଲ୍ଟ ବାହାରିବ ଏବଂ ଆପଣମାନେ ଟେନସନ୍ ନେବେ ନାହିଁ। ଯଥାଶୀଘ୍ର ଆପଣମାନଙ୍କର ଜଏନିଂ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।